ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମିଳା, welcome back to my YouTube channel Pradeep Pramila Lifestyle. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ, ଲାଇକ୍ ସେୟାର ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ତ ତାହେଲେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ନୂଆ ଜିନିଷ ଆଣିଛି। ଇଏ ହେଉଛି, ଦେଖନ୍ତୁ। ତ ଦେଖନ୍ତୁ, ଏଇ ଜିନିଷଟାର ନାଁ କ'ଣ ଆପଣମାନେ କହିବେ କମେଣ୍ଟରେ। ଦେଖନ୍ତୁ, ଏଇଟା କି ଜିନିଷ, ୟା ନାଁ ଆପଣମାନେ କହିବେ କମେଣ୍ଟରେ। ବୁଝିହେଲା? ଏଇ ଜିନିଷଟାର ନାଁ କ'ଣ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ମୁଁ ଏଇ ନୂଆ ଜିନିଷ ଗୋଟେ ଆଣିଛି ଖାଇବା ପାଇଁ। ତ ଆମେ ଯାଇଥିଲୁ, ଏତେ ସାରା ମେଳା ବୁଲିଲୁ, ଏତେ ସାରା ଭିଡ଼ ଥିଲା ଯେ ମୁଁ ଆପଣମାନଙ୍କୁ କିଛି ବି କ୍ୟାମେରାରେ ଦେଖାଇ ପାରିଲିନି। ଆଉ ହେଉଛି ମାନେ ପ୍ରବଳ ଭିଡ଼ ଥିଲା। ଇଏ ଦୁଇ ଜଣ ଛୋଟ ଛୁଆ ନେଇକି ଯାଇଛି ନା, ଭିଡ଼ ପ୍ରବଳକୁ ଏଣେ ମାନେ କ୍ୟାମେରା ଦେଖାଇବା ପାଇଁ ମୋତେ ବିଲକୁଲ ବି ସୁବିଧା ହେଲାନି। ମୁଁ ସେଥିପାଇଁ କ୍ୟାମେରାରେ କିଛି ବି ଦେଖାଇ ପାରିଲିନି ଆପଣମାନଙ୍କୁ। ତ ଏବେ ଆସି ତ ଘରେ ପହଞ୍ଚିଲୁ, ଆସି କପଡ଼ା ପତ୍ର ବି ଚେଞ୍ଜ କରିସାରିଲୁଣି। ଆଉ ହେଉଛି ତ ଏଇ ଜିନିଷଟି ମୁଁ ଆଣିଥିଲି ଖାଇବା ପାଇଁ। ତ ଏଇ ଜିନିଷର ନାଁ କ'ଣ ଆପଣମାନେ ନିଶ୍ଚୟ କହିବେ କମେଣ୍ଟରେ। ତ ଫ୍ରେଣ୍ଡସ୍, ଏଇ ଜିନିଷର ନାଁ କ'ଣ ଆପଣମାନେ ନିଶ୍ଚୟ କହିବେ କମେଣ୍ଟରେ। ତ ମୁଁ ୟାକୁ ବର୍ତ୍ତମାନ ଛଡ଼େଇବି, ଛଡ଼େଇକି ଦେଖିବା, ଖାଇବା କେମିତି ଲାଗୁଛି।
କୋଣଟା ଲୋ? ଏଟା କୋଣଟା?
ଏଟା ଗୋଟେ ନୂଆ ଜିନିଷ।
କୋଣଟା?
ନୂଆ ଗୋଟେ।
କି ନୂଆ, କି ନୂଆ ଜିନିଷ?
ତା ନାଁ କ'ଣ କେଜାଣି?
ଦେଖେ। ଏଟା ମୋର କଣ ମରିଗଲା।
ୱାଓ, ବହୁତ ସୁନ୍ଦର ଲାଗୁଛି।
ଏଟା କୋଣଟା? ଡିଜି ଡିଜି ଗିରି।
ତ ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁ।
G G G.
ମାନେ ଏଇ ଜିନିଷଟି ଦେଖିଲେ ମୋର ମୋ ପିଲାବେଳ କଥା ମନେ ପଡ଼ିଯାଉଛି। ମାନେ ଏଇ ଜିନିଷଟା ଥରେ ମୋ ବାପା ଆଣିଥିଲେ। ବାପା ଆମର ଥାନାରେ ଚୌକିଦାର ଥିଲେ। ତ ସେ ହେଉଛି ସବୁବେଳେ ଥାନାକୁ ଯାଆନ୍ତି ଖଇରା। ଆଉ ତ ସେ ଖଇରାରୁ ସବୁବେଳେ ଆସିଲା ବେଳେ ଯାହା ହେଲେ କିଛି ନା କିଛି ଆମ ପାଇଁ ନେଇକି ଆସନ୍ତି। ଆମେ ଘରେ ମାନେ ଆମର ପାଞ୍ଚ ଭଉଣୀ, ପାଞ୍ଚ ନାଇଁ, ପାଞ୍ଚ ଭାଇ ଭଉଣୀ। ପାଞ୍ଚ ଭାଇ ଭଉଣୀରୁ ଦୁଇ ଭାଇ ବାହା, ଦୁଇ ଭଉଣୀ ବାହା ହେଇ ଯାଇଥିଲେ, ଆଉ କେବଳ ଆମେ ତିନି ଭାଇ ଭଉଣୀ ଘରେ ଥିଲୁ। ଆଉ ବାପା ଏଇସବୁ ଏଇ ଜିନିଷଟି ଆଣିଥିଲେ ଘରକୁ। ତ ମୋତେ କହିଲେ କ'ଣ ନା, କଳେଇ ବୁହା ଚାଲିଥାଏ, ତ ମୋତେ କହିଦେଇ ଗଲେ, ମୁଁ ତ ସ୍କୁଲରେ ପାଠ, ଏମ୍ ଇ ସ୍କୁଲରେ ପାଠ ପଢ଼ୁଥିଲି, ମୋତେ କହିଦେଇ ଗଲେ ଯେ ମାନେ ତୁ ଗୋଟେ କିଆରି ବାନ୍ଧିଦେଲେ ବାପା କଳେଇ, ଆଉ ବାନ୍ଧିଦେଇକି କହିଲେ, ତୁ ଏଇ କିଆରି କଳେଇଟା ଟୋଟାଲ୍ ତୁ ସବୁ ବୋହିଦେବୁ, ଆଉ ଏଇ କିଆରିଟା ତୁ ତୋତେ ଲାଗିଲା ତୁ ଏଇ କିଆରିଟା ପୁରା ବୋହିକି ସାରିଦେବୁ। ମୁଁ କହିଲି ହଉ, ଠିକ୍ ଅଛି। ଦେଇକି ମୁଁ ମୋର ଯେତିକି ସବୁ ସାଙ୍ଗ ଛୁଆ ସବୁ ରୁଣ୍ଡେଇକି ନେଇ ଆସିଲି। ନେଇ ଆସିକି କ'ଣ କଲି ନା, ଏଇ ଜିନିଷଟା ବାପା ଘରକୁ ଆଣିଥିଲେ, ଆଉ ୟାକୁ ରଖିଦେଇଛନ୍ତି। ଆମର ଗୋଟେ ଅଧା କାନ୍ଥି ଥିଲା, ଛୋଟ କାନ୍ଥଟେ, ତା ଉପରେ ରଖିଦେଇଛନ୍ତି। ଆଉ ମୁଁ କ'ଣ କଲି ନା, ମୁଁ ଯେଉଁ ଛୁଆମାନଙ୍କୁ ଡାକିକି ଆଣିଲି, ମୁଁ କହିଲି ମୁଁ ତୁମମାନଙ୍କୁ ଗୋଟେ ନୂଆ ଜିନିଷଟେ ଦେବି, ଆଉ ଚାଲ ସବୁ କଳେଇ ଗୁଡ଼ା ସବୁ ବୋହିଦେବା, ଆଉ ବୋହିଦେବା, ମୁଁ ତୁମକୁ ଗୋଟେ ନୂଆ ଜିନିଷଟା ଦେବି। ତ ସେଠି ସେମାନେ ବି ରାଜି ହେଇଗଲେ, କହିଲେ କ'ଣ ଗୋଟେ ନୂଆ ଜିନିଷ ଦେବ। ଆଉ ଦେଇକି ସମସ୍ତେ ଆମେ କ'ଣ କଲୁ ନା, କଳେଇ ଗୋଟେ ଗୋଟେ ବୋହିଦେଲୁ। ବୋହି ଦେଇ ସାରିକି ମାନେ ବଦାଡ଼ି ଯେଉଁ ଦିଆ ହେଇଥିଲା କଳେଇ ବଦାଡ଼ି, ଆମେ ସେସବୁ ମୁଁ ସେସବୁ ନେଇଯାଇକି କଳେଇ ବଦାଡ଼ି ପଛପଟେ ବସିକି ସବୁ ଛଡ଼େଇକି ଆମେ ସବୁ ସାଙ୍ଗ ଛୁଆ ସବୁ ଖାଇଦେଇଛୁ। ଆଉ ଯେତେବେଳେ ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲାକୁ ସବୁ ବିଲରୁ କାମ କରିକି ଆସିଲେ। ଆସିଲାକୁ ସେଠୁ ମୋ ଭାଇ କହିଲା, ଆଉ ଲୋ ମା, ଆଉ ଆଣିଥିଲୁ କାଲି ଯେଉଁ ବାପା ଆଣିଥିଲା ଗୋଟେ ଜିନିଷ, ସେଇ ଜିନିଷଟା ଆଣନି ଖାଇବା।
ମୋତେ ସେଇଠୁ କହିଲେ, ଚାକିରି ଗଲୁ ଆଣିବୁ ସେଇ ଜିନିଷଟା। ଆଉ ମୁଁ ସେଇଠୁ ମୁଁ ଆଉ ଉଠିକି ଯାଉନି, ଯେହେତୁ ମୁଁ ଖାଇ ଦେଇଛି, ସେଇଥିପାଇଁ ମୁଁ ଆଉ ଉଠିକି ଯାଉନି। ତ ମୁଁ କ'ଣ କଲି ନା, ଆଉ ମୁଁ କହୁଛି, ମୁଁ ମାନେ ତାଙ୍କୁ ଦେଖାଇବା ପାଇଁ ମୁଁ ତାଙ୍କ ସାମ୍ନାରେ ଚାଲିକି ଗଲି। ଦେଖି ଯାଇକି ମୁଁ କହିଲି ହେଉଛି, ଯାଇକି ଖାଲିଟା ମାନେ ବୁଲିକି ପଳେଇ ଆସିଲି ଘର ଆଡ଼ୁ। ଦେଇକି ମୁଁ ଆସିକି କହିଲି, ମୁଁ ଏଇଟା ବିଲେଇ ଖାଇ ଦେଇଛି, କାହିଁ ନାହିଁ ଘରେ। ସେଠୁ ଭାଇ କହିଲା, ସେ ଏଇଟା ଗୋଟେ ମାନେ ଫଳ ଜିନିଷଟା ବିଲେଇ କେମିତି ଖାଇଲେ? ତୁ ଅନ୍ୟ କିଛି ଜଳଖିଆ ମଳଖିଆ ନୁହଁ, ବିଲେଇ କେମିତି ଖାଇବ ଫଳଟା? କ'ଣ ବିଲେଇ ଇଏ ମାନେ ତା ଦେହରେ କଣ୍ଟା କଣ୍ଟା ବି ଅଛି, ସେ ଫଳଟା କ'ଣ ବିଲେଇ କେମିତି କାମୁଡ଼ିକି ଖାଇବ? ସେ ବିଲେଇ ଖାଇନାହିଁ, ଏଇ ବିଲେଇ ଖାଇଛି। ଏଇ ହେଉଛି ଆମର ବିଲେଇ, ଏଇ ବିଲେଇ ଖାଇଛି। ସେ ସେଇଥିପାଇଁ ବିଲେଇ ନାଁରେ ଦେଉଛି। ଆଉ ସେ କହୁନି ଯେ ମୁଁ ନିଜେ ଖାଇଦେଇଛି ବୋଲି, ସେଇଥିପାଇଁ ସେ ବିଲେଇ ନାଁରେ ଦେଉଛି। ଆଉ ଭାଇ ଯେତେବେଳେ ଏମିତି କହିଦେଲା, ମୁଁ ସେଇଠି କ'ଣ କଲି ନା, ମୁଁ ଆଉ ହସକୁ ଚାପି ପାରିଲିନି, ମୁଁ ସେଠି ହସିଦେଲି। ସେଠି ସମସ୍ତେ କନଫର୍ମ ହେଇଗଲେ ଯେ ଆମ ଘରେ ଯେ ମୁଁ ଖାଇଦେଇଛି ସେଇ ଜିନିଷଟା। ସେଇ ସମସ୍ତେ ମୋତେ ଧମକା ଚମକା କଲେ, ପଚାରିଲେ, କ'ଣ ହେଲା, ସତରେ ତୁ ଖାଇଦେଇଛୁ ଯଦି କହ, ନହେଲେ ମାଡ଼ ଦିଆଯିବ। ମୁଁ ସେଇଠି କହିଲି, ହଁ, ମୁଁ ଖାଇଦେଇଛି। ସେଇଠୁ ମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଯେ ମାନେ କିଲେ ଜିନିଷ ଅଣା ହେଇଥିଲା, କିନ୍ତୁ ମୁଁ ଏକୁଟିଆ ନେଇକି ମାନେ ସାଙ୍ଗ ସହିତ ମିଶିକି ସାଙ୍ଗସାଥିରେ ମୁଁ ଖାଇଦେଇଛି ସବୁ। ଆଉ କ'ଣ କରାଯିବ? ଭାଇ ସେଇଠୁ ମୋତେ ମାନେ ପିଟିଲା। ପିଟିକି ଭାଇ ପାଖରୁ ମାଡ଼ ଖାଇଲି ବହୁତ। ଖାଇସାରିଲା ପରେ ସିଏ ମାଆକୁ କହିଲା ଯେ, କହିଲା ହେଉଛି ସିଏ ସେଗୁଡ଼ା ସବୁ ଖାଇଦେଇଛି, ମାନେ ତୁ ମୋତେ ପଇସା ଦେ, ମୁଁ ଯାଇକି ବିସ୍କୁଟ ମିକ୍ସଚର୍ ଆଣିକି ଖାଇବି। ଦେଇକି ସିଏ କ'ଣ କଲା ନା, ସେଠୁ ମା ପାଖରୁ 20 ଟଙ୍କା ନେଇକି, ସେ ସେତେବେଳେ ବିସ୍କୁଟ ପ୍ୟାକେଟ୍ ହେଉଛି 10 ଟଙ୍କାର, ଏତେ ବଡ଼ ପକେଟ୍, ମାନେ ଏତେ ଲମ୍ବା ଲମ୍ବା ପକେଟ୍, ଏତେ ଓସାର, ସେତେବେଳେ ବି 10 ଟଙ୍କାରେ ସେ ପକେଟ୍ ମିଳେ। ଆଉ ସିଏ ହେଉଛି ଯାଇକି 10 ଟଙ୍କାର ବିସ୍କୁଟ, 10 ଟଙ୍କାର ମିକ୍ସଚର୍ ନେଇକି ଆସିଲା। ଦେଇକି ନିଜେ ମାନେ ନିଜେ ସିଏ କାହାରିକୁ ଘରେ କାହାରିକୁ ବି ଦେଲାନି, ସେ ନିଜେ ଖାଇଲା। ଆଉ ମୋତେ ଆଣି ଦେଖ, ଏଇଲା ଚାକିଡ଼ି ଏଇଲା ଦେଖିବ, ଦେଇକି ସିଏ ଖାଇବ, ଏଇଲା ଚାକିଡ଼ି ଦେଖିବ, ସିଏ ଖାଇବ। ମାନେ ମୋତେ ଚିଡ଼ାଏ ପୁରା, ମାନେ ଦେଖ ତୁ ସେସବୁ ଖାଇଦେଲୁ, ଦେଖ ମୁଁ ଏଇ ଏତିକି, ମାନେ ମୁଁ ଏକୁଟିଆ ଏସବୁ ଖାଉଛି, ତୁ ସେସବୁ ଏକୁଟିଆ ଖାଇଦେଲୁ, ମାନେ ମୁଁ ଏସବୁ ଏକୁଟିଆ ଖାଉଛି, ତୁ ମୋତେ ଦେଲୁନି ବି, ମୁଁ ବି ତୋତେ ଦେବିନି। ମାନେ ସେ ମୋତେ ରଗେଇବା ପାଇଁ ଦେଖେଇ ଦେଖେଇ ମୋତେ ଚିଡ଼େଇକି ସେ ଖାଇଲା। ମୁଁ ଆଉ ଯେହେତୁ ମୁଁ ଖାଇଦେଇଛି, ମୁଁ ଆଉ କ'ଣ କହିବି, କିଛି କହିଲିନି। ମୁଁ କାନ୍ଦି, ମୋତେ ଯେହେତୁ ମାଇଲା ସିଏ, ମୁଁ ବସିକି କାନ୍ଦୁଥାଏ, ସେ ତାର ମୋତେ ଦେଖେଇ ଦେଖେଇ ଖାଇଲା। ଆଉ ତ ଇଏ ହେଉଛି ସେଇ ଜିନିଷ ମୋ ମାନେ ତ ଏଇ ଜିନିଷଟା ଦେଖିଲା ପରେ ମାର୍କେଟରେ ମୋର ପିଲାବେଳ କଥା ମନେ ପଡ଼ିଗଲା। ମୁଁ ସେଇଥିପାଇଁ ମୋର ଇଚ୍ଛା ହେଲା ଏଇ ଜିନିଷଟା ଆଣିବା ପାଇଁ। ତ ୟାକୁ କିଲୋ ସେ 50 ଟଙ୍କା କହୁଥିଲା, ଆଉ ମୁଁ ଅଳ୍ପ ଆଣିଛି, ଅଧ କିଲୋ ଆଣିଛି, 25 ଟଙ୍କା ଦେଇକି ଆଣିଛି। ତ ମୋର ଆଜି ପିଲାବେଳ କଥା ମନେ ପଡ଼ିଗଲା, ମୋ ଭାଇ କଥା ବି ବହୁତ ମନେ ପଡ଼ିଗଲା, ଯେହେତୁ ୟାରି ପାଇଁ ମୋ ଭାଇ ପାଖରୁ ମାଡ଼ ଖାଇଥିଲି। ଆଉ ତ ମୋତେ ତ ବହୁତ ଲାଗେ, ବହୁତ ଭଲ ଲାଗେ ଏଇ ଫଳଟା। ମୁଁ ସେଇ ପିଲାବେଳେ ହିଁ ଖାଇଥିଲି, ମୋର ମନେ ପଡ଼ିଗଲା ୟାର ବି ଟେଷ୍ଟ। ଆକୁ ଦେଖିଲା ମାତ୍ରକେ ମୋର ଇଚ୍ଛା ହେଲା ଆଣିବା ପାଇଁ, ତ ମୁଁ ଆଜି ନେଇ ଆସିଛି। ତ ଆପଣମାନେ ଯଦି ଜାଣିଥିବେ ୟାର ନାଁ କ'ଣ, ତ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି? ଆଉ ବେଶୀ କିଛି କହିଲା ବେଳକୁ ଭିଡ଼ିଓ ବହୁତ ସାରା ଲମ୍ବା ହେଇଯାଉଛି। ତ ସେଥିପାଇଁ ଭିଡ଼ିଓକୁ ମୁଁ ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jay.